Reporters Today, Odisha's fastest growing web news channel.
ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। କରୋନା ପାଇଁ ଲୋକସେବା ଭବନ କର୍ମଚାରୀଙ୍କ ପାଇଁ କଟକଣା ଲାଗୁ ହୋଇଛି। ଯଦି କୌଣସି କର୍ମଚାରୀ ଥଣ୍ଡା ଜ୍ୱର ଅନୁଭବ କରିବେ, ତେବେ ସେମାନଙ୍କୁ 14 ଦିନ ଛୁଟି ମିଳିବ। ସେହି କର୍ମଚାରୀମାନେ 14 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବେ। ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଏନେଇ ସୂଚନା ଦେଇଛନ୍ତି। ଏହା ସହ ଭିଜିଟର ପାସ୍ ଇସ୍ୟୁ ନ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଲୋକସେବା ଭବନରେ କଟକଣା ଲାଗୁ ହୋଇଛି।
ବର୍ତ୍ତମାନ ଭିଜିଟର ପାସ୍ ଦେବା ବର୍ତ୍ତମାନ ବନ୍ଦ କରାଯାଇଛି। Unless absolutely necessary, no visitors passes are being given so that there is no outside influence in terms of the people who are infected and in turn they have a threat of also infecting the others in the secretariat. ଆଜି ମଧ୍ୟ ଆମେ ଗୋଟେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛୁ ଯେ ଯେଉଁ ଏମ୍ପ୍ଲୟୀ ମାନେ, in case they are finding that they are suffering from symptoms of coronavirus, respiratory trouble, high fever, etc., ସେମାନଙ୍କୁ କ୍ୱାରେଣ୍ଟାଇନ୍ ଲିଭ୍ ଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। 14 ଡେଜ୍ ତାଙ୍କୁ ଲିଭ୍ ଦିଆହେବ so that they remain at home and don't infect the others while coming to office. Plus ଯେଉଁ ଏମ୍ପ୍ଲୟୀ ମାନଙ୍କର ଘରେ କେହି ଫ୍ୟାମିଲି ମେମ୍ବର ଅଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି, they had come from abroad, they had visited from foreign country and they have come since March 4, 2020, so they have also been advised to remain in self isolation for 14 days. Thank
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।